ଯାକରେ ଯାଇପାରନ୍ତି, ତିନିଟା ଯାକ କଥା ତାଙ୍କୁ ଲଗେଇକି କହିଦବା। କହିବ ତ? ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ ପତଳି ଗୁଡା, ତାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ଡେଙ୍ଗି ଝିଅ ସବୁ ବାଉଁଶ ଗଛ, ମିଛେଇ ରାଧିକା କହନ୍ତି ମିଛ। ମେନ୍ ଆଇଟମ ଗୋରି, ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି। ଯେତେ ଗୋରି ସେତେ ଷ୍ଟୋରି ଏମାନେ ନୁହନ୍ତି କାହାରି। ଧନ୍ୟ ତୁ ନାରୀ, ହାତରେ ମୋବାଇଲ ଫୋନ ଧରି ଏ ଟୋକାଙ୍କୁ କରୁଛୁ ଦାଣ୍ଡର ଭିକାରୀ। ଛି!
କଥା ଯୋଉ କହୁଛ, ଛି କଣ ପାଇଁ କହୁଛ ମତେ କହିଲ?
ମାନେ?
ଆରେ ଚିଡ଼ି ଘୋଡ଼ା କଥା ପଛରେ କହିବି, ଆଖୁ କିଆରିରେ ସବୁ ରୁଣ୍ଡ। ଆରେ ଚିଡ଼ି ଘୋଡ଼ା କଥା ପଛରେ କହିବି, ଆଖୁ କିଆରିରେ ସବୁ ରୁଣ୍ଡ। ଏ ଓଡ଼ିଶା ତ ଓଡ଼ିଶା କି ନାହିଁ, ଛକ ଛକରେ ତମରି ଭଳିଆ ବୁଲା ଷଣ୍ଢ।
ଛକ ଛକରେ ଆମରି ଭଳିଆ ବୁଲା ଷଣ୍ଢ? ତାହେଲେ ମ୍ୟାଡାମ, ଆପଣ ସିଓର ହେଇଯାଆନ୍ତୁ।
କଣ?
ତା ପାଖାପାଖି ତମ ଭଳି ଦି ଚାରୋଟି ଓଲେଇ ଗାଈ ଥିବ।
ମାନେ?
ଯଦି ଷଣ୍ଢ ଅଛି ଗାଈ ଥିବ, ଯଦି ଗାଈ ଅଛି ଷଣ୍ଢ ଥିବ। ହଁ କି ନାହିଁ? ଅଳସୀ କନ୍ୟାଙ୍କ ରୂପର ବନ୍ୟାଙ୍କ ଚକ୍ଷୁ କ୍ରୀଡ଼ା ଫଳ କରୁଛ। ଅଳସୀ କନ୍ୟାଙ୍କ ରୂପର ବନ୍ୟାଙ୍କ ଚକ୍ଷୁ କ୍ରୀଡ଼ା ଫଳ କରୁଛ। ମୁଖେ କଳା ଯାଇ ବାଳକୁ ରଙ୍ଗେଇ ନାଭି ମଣ୍ଡଳ ଦେଖେଇ ବୁଲୁଛ।
ଆରେ ଅଳସୁଆ ମାଗୁରଣି ଶୁଅ, ନାରୀ ପଦବୀଟା ଜାଣିନ।
କଣ?
ଆରେ ଅଳସୁଆ ମାଗୁରଣି ଶୁଅ, ନାରୀ ପଦବୀଟା ଜାଣିନ।
କୁହ।
ନାରୀ ଅଟେ ଜାୟା, ଜନନୀ, ଭଗିନୀ, ଅର୍ଦ୍ଧାଙ୍ଗିନୀ ବୋଲି ତମେ ବୁଝୁନ।
ତମେ ନାରୀ?
ହଁ।
ତମେ କାହାରି?
ତମରି।
ନାଇଁ, ମଦର ଟେରେସା, କୁନ୍ତଳା କୁମାରୀ ସେମାନେ ଅଟନ୍ତି ନାରୀ। ମଦର ଟେରେସା, କୁନ୍ତଳା କୁମାରୀ ସେମାନେ ଅଟନ୍ତି ନାରୀ। କିନ୍ତୁ ଏମାନେ ସନ୍ନି ଲିଅନ ଭାବେ ନିଜକୁ ସଜେଇ ବୁଲନ୍ତି ଖୁଲମ ଖୋଲା କରି। ୟେସ୍।
ବଢିଆ ଲାଗିଲା ନାଇଁ? ଆମ ଝିଅମାନଙ୍କୁ କହିଲେ ଭାଇମାନଙ୍କର ଖାଲି କଣ ନାହିଁ କଣ ହେଇଯାଉଛି।
କଥା ତ ସେଇଆ।
ଆମେ କଣ ଛାଡ଼ିବୁ କି?
ମାନେ?
ଆଚ୍ଛା, ତମେ କଣ କଳା ସଂସ୍କୃତି ପୁରା ଜାବୁଡ଼ିକି ଧରିଛ?
ହଁ।
ସେଇପାଇଁ ତ ଭାଗବତ ଟିକେ ଉଛୁଳି ଗଲାଣି, ବହି ଖାଇଲାଣି ଉଇ। ଆରେ ଭାଗବତ ଟିକେ ଉଛୁଳି ଗଲାଣି, ବହି ଖାଇଲାଣି ଉଇ। ତମେ ଟୋକା ଗୁଡା ସତରେ ଲୁଙ୍ଗୁଡା, ଖାଲି ରହିଛ ଆମକୁ ଚାହିଁ।
ଆଜ୍ଞା, ଭୁଆଶୁଣି ଝିଅ ଚଉରା ମୂଳରେ ଜାଣିବେ ସଞ୍ଜ ସଳିତା। ଭୁଆଶୁଣି ଝିଅ ଚଉରା ମୂଳରେ ଜାଣିବେ ସଞ୍ଜ ସଳିତା। କିନ୍ତୁ ଏମାନେ କ୍ଲବରୁ ବାହାରି ହାତେ ମଦ ଧରି ସ୍ୱାମୀକି କହନ୍ତି କୁତ୍ତା। ଆଜିକାଲିର ନାରୀ ଏମାନେ।
ଆଚ୍ଛା, ତାମାନେ ଆମେ ଝିଅମାନେ ମଦ ପିଇକି ସ୍ୱାମୀକି କହୁଛୁ କୁତ୍ତା। ତମେ ପୁଅମାନେ ପୁରା ଭଲ ନାଇଁ?
ହଁ।
ଆରେ ମଦ ପାଇଁ ଦେଶ ଚାଲୁଅଛି ଆଜ୍ଞା, ଏମାନେ ସତିଆ ପୁରୁଷ। ଆରେ ମଦ ପାଇଁ ଦେଶ ଚାଲୁଅଛି ଆଜ୍ଞା, ଏମାନେ ସତିଆ ପୁରୁଷ। ଦେଶ ଅର୍ଥନୀତି ମଦରେ ପଡୁଛି, ଯିଏ ଯେତେ ପାରୁଛ ଶୋଷ।
ଯଦି ଯିଏ ଯେତେ ପାରୁଛ ଶୋଷ, ତାପରେ ହବ ଯୋଉ କେସ୍।
କି କେସ୍?
ସେତେବେଳକୁ କହିବନି ପୋଲିସ ବାବୁ, ହେଇଗଲା ଆମ ସର୍ବନାଶ।
ମାନେ? ଆଚ୍ଛା, ଶୁଣ ଶୁଣ। ହଁ, ସର୍ବନାଶ ପୋଲିସ ବାବୁ କହିଲେ, ଆପଣମାନେ ବି ତାଳି ମାରିଲେ, ଭଲ ଲାଗିଲା। ମାରୁନାହାନ୍ତି, ମାରନ୍ତୁ, ଆଉ ଟିକେ ମାରିଲେ ମତେ ଆହୁରି ଭଲ ଲାଗେ।
ଆରେ ଟିକେ ଲିମିଟ ଅଛି ୟାର।
ତମେ ମତେ ଏତେ କଥା କହିବ, ମୁଁ ସେମିତି ପଳେଇବି ନା କଣ?
ଶୁଣ।
ଶୁଣ, ମୁଁ କହିସାରେ ତାପରେ ତମେ ମତେ
ରୂପେ ମ୍ୟାଡାମ ରାଗିଲେଣି, ଆଉ ଥରେ ତାକୁ ଶାନ୍ତ କରିଦେବା। ଆଚ୍ଛା ରୂପା ମ୍ୟାଡାମ, ତମେ କେବେ କଙ୍କଡ଼ା ଖାଇଛ?
ହଁ।
କେମିତି ଲାଗେ?
ଭଲ ଲାଗେ।
ଆଜ୍ଞା, କଙ୍କଡ଼ା ଯେତେ ସଫା ଜଳେ ରଖିଲେ ବି ତାକୁ ଗୋଳିଆ ପାଣି ହିଁ ଶୁଭାଏ। ପଇସା ବାଲାକୁ ଚାଟିବ ତମେ, ତମକୁ ହୃଦୟ ବାଲା ଗନ୍ଧାଏ। ୟେସ୍।
ତମେ ଚିଙ୍ଗୁଡ଼ି ଖାଇଛ?
ହଁ।
କେମିତି ଲାଗେ?
ବହୁତ ବଢିଆ ଲାଗେ।
ତାହେଲେ ତମେ ଖାଇଛ, ତା ଟେଷ୍ଟ ବି ତମେ ଜାଣିଛ।
ଏକଦମ ଠିକ।
ଏବେ ମୁଁ ତମକୁ କଣ କହୁଛି ତମେ ଶୁଣ।
କୁହ।
ଆରେ ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ଆଜ୍ଞା, ଯେତେ ମାଛ ତରକାରୀ ହେଲେ ବି ଚିଙ୍ଗୁଡ଼ିର ବାସ୍ନା ଟିକେ ନିଆରା। ତମ ଟୋକାମାନଙ୍କୁ ପଟିବାକୁ ହେଲେ କାଫି ଆମର ଟିକେ ଇସାରା।
ଆଜ୍ଞା, ଏଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ଏଇ ଇଶାରାରେ କେତେ ଯେ ଟୋକା ୟାଙ୍କ ପାଇଁ ଆଜି ପାଗଳ। ତମେ ଏମିତି ପ୍ରେମ କେମିତି କଲ ଯେ ହାଇଲାଇଟ ଆଜି ଟୁଙ୍ଗୁରୁ ଭୋଳ?
ଟୁଙ୍ଗୁରୁରେ ଏତେ ଫ୍ୟାନ୍, ମତେ ତ ଦେଖିକି ଡର ଲାଗିଲାଣି।
କାହିଁକି?
ଆଚ୍ଛା, ଟୁଙ୍ଗୁରୁକୁ ହାଇଲାଇଟ କଲା କିଏ?
ତମେ।
ଆମେ।
ବର୍ଷା, ତମରି ଭଳି ଜଣେ ନାରୀ।
ପାଖକୁ ଆସୁନ।
ମାନେ?
ଦୂରେଇଲ କାହିଁକି? ଆସ।
କୁହ।
ଏଇ ଯୋଉ ଅଟୋରେ ନେଲ, ଗୋଲାପ ଦେଲ, କାହିଁକି ହଉଥିଲେ ଏତେ କ୍ଲୋଜ? ଆରେ ଅଟୋରେ ନେଲ, ଗୋଲାପ ଦେଲ, କାହିଁକି ହଉଥିଲେ ଏତେ କ୍ଲୋଜ? ଭାଉଜ ପ୍ରେମ ଯେତିକି ମିଠା ସେତିକି ଖଟା। ଏଠି ଧନ ତମ ଚାପ୍ଟର କରିଦେବୁ କ୍ଲୋଜ।
ସାବଧାନ ଭାଉଜ ମାନେ।
ଅଟୋରେ ଆସିବ। इसलिए दोस्तों, दीवार के दुनिया में सबसे बड़ा खिलाड़ी और सबसे बड़ा 420 item dance in the dance Dilbar.